ଆଜି ଶୁକ୍ରବାର ଥିଲା, ତ ଭାବିଲି କି କ'ଣ ଗୋଟେ ଲଞ୍ଚରେ ଆଜି ନନଭେଜ୍ ଆଇଟମ୍ ବନେଇବି। ତ ଘରେ ଭାକୁର ମାଛ ଥିଲା, ତ ଭାବିଲି ଭାକୁର ମାଛରେ ଆଜି କାଟଲା ଫିସ୍ କରି ବନେଇବି। ହାଇ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କାଟଲା ଫିସ୍ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଉଛି ଆଉ କ'ଣ କରୁଛି ଜାଣିବା ପାଇଁ ମୋ ସହିତ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଠି ଗୋଟେ ପିଆଜ ନେଇଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଟମାଟୋ ନେଇଥିଲି। ତାକୁ ସ୍ଲାଇସ୍ ପିସ୍ରେ ସବୁ କଟ୍ କରି ନେଇଥିଲି। ଦେନ୍ ଟମାଟୋ ନେଇଥିଲି ଆଉ ଟମାଟୋକୁ ମଧ୍ୟ ସେଇଭଳିଆ ମୁଁ କାଟି ନେଇଥିଲି। ତାପରେ ମୁଁ ଦୁଇଟି କଞ୍ଚା ଲଙ୍କା ନେଇଥିଲି ଆଉ ତାକୁ ମଧ୍ୟ କାଟିକି ରଖିନେଇଥିଲି। ଦେନ୍ ଗୋଟେ କଡ଼େଇ ବସେଇ କଡ଼େଇରେ କିଛି ତେଲ ଗରମ କଲି ଆଉ ତେଲରେ ସେ ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କାକୁ ଦେଇ କିଛି ସମୟ ପାଇଁ ଭାଜିଲି। ସେ ଭଜା ଯେମିତି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ ନା, ସେତେବେଳେ ଆପଣମାନେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ତାପରେ ମୁଁ ଆଉ ଗୋଟେ ବାଉଲ୍ ନେଇଥିଲି। ବାଉଲରେ 2 ଟେବୁଲ୍ ସ୍ପୁନ୍ କଳା ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା, ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ରସୁଣର ପାଖୁଡ଼ା ନେଇଥିଲି। ତ ଦେଖନ୍ତୁ, ତାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେଇଥିଲି। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲ୍ ନେଇଥିଲି, ଯେଉଁଥିରେ କି ଦେଇଥିଲି କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସଚିର ଗୋଟେ ବହୁତ ସୁନ୍ଦର ଗରମ ମସଲା। ଆପଣମାନଙ୍କୁ ଯଦି ଆଉ କିଛି ଫ୍ଲେଭର୍ ଭଲ ଲାଗୁଥାଏ, ନେଇପାରିବେ। ଆଉ ତା ସହିତ ନେଇଥିଲି କରି ପାଉଡ଼ର। ଆପଣ ଚାହିଁଲେ ଚିକେନ୍ ମସଲା, ମିଟ୍ ମସଲା, ମଟନ୍ ମସଲା କିଛି ବି ନେଇପାରନ୍ତି ବା ଆପଣ ଆପଣଙ୍କର ଯେଉଁ ଆମର କିଚେନ୍ ମସଲା ରହୁଛି ନା, ତାକୁ ମଧ୍ୟ ଦେଇପାରିବେ। ତାକୁ ଦେଲା ପରେ ମୁଁ ଯେଉଁ ପିଆଜ ଟମାଟୋକୁ ଭାଜି ରଖିଥିଲି, ତାକୁ ମିକ୍ସିଂ ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଥିଲି। ଦେଖନ୍ତୁ କିଭଳିଆ ପ୍ଲେନ୍ ପେଷ୍ଟ ହେଇଛି। ତ ଏଇଭଳିଆ ତାକୁ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଗୋଟେ କଡ଼େଇ ବସେଇଥିଲି ଆଉ ମୋର କଡ଼େଇଟି ସେମ୍ କଡ଼େଇ ଥିଲା। ଦେନ୍ ସେଥିରେ ଦେଇଥିଲି କିଛି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ କିଛି ଜିରା ଆଉ ଡାଲଚିନି ଦେଇଥିଲି। ଆପଣଙ୍କୁ ଚାହିଁଲେ ଆଉ କିଛି ଗରମ ମସଲା ବି ଦେଇପାରନ୍ତି। ତା ସହିତ ଯେଉଁ ସୋରିଷ ମସଲାକୁ ମୁଁ ରଖିଥିଲି, ତାକୁ ଦେଇଥିଲି। ସୋରିଷ ମସଲା ଟିକେ ଭାଜି ହେଲା ପରେ, ମାନେ ତା'ର କଞ୍ଚା ମସଲା ଗଲା ପରେ ନା, ମୁଁ ଯେଉଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡର ଗୋଟେ ପେଷ୍ଟ ବନେଇଥିଲି, ତାକୁ ଦେଇଥିଲି। ତାକୁ କିଛି ସମୟ ଭାଜି ହେଲା ପରେ ତାପରେ ମୁଁ ଦେଇଥିଲି ପିଆଜ ଆଉ ଟମାଟର ଯେଉଁ ଗୋଟେ ପେଷ୍ଟ ବନେଇଥିଲି, ତାକୁ ଦେଇ ଦେଇଥିଲି। ଦେନ୍ ତାକୁ ଭଲ ଭାବରେ ଟିକେ ଭାଜି ନେଲା ପରେ, ମାନେ ଯେତେବେଳେ ଆମର ମସଲାରୁ ତେଲ ପୁରା ରିଲିଜ୍ ହେଇଯାଇଥିଲା, ତ ସେଇ ଷ୍ଟେଜ୍ରେ ହିଁ ମୁଁ ସେଥିରେ କିଛି ପାଣି ଆଡ଼୍ କରିଥିଲି। ତ ଦେଖନ୍ତୁ, ପାଣି ଆମର ଟିକେ ଫୁଟି ଆସିଥିଲା ଆଉ ସେଥିରେ ମୁଁ କିଛି ଚିନି ଦେଇଥିଲି। ଯଦି ଆପଣଙ୍କୁ ମିଠା ଭଲ ଲାଗେ, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ମିଠା ମାନେ ଏଇଟା ସମ୍ପୂର୍ଣ୍ଣ ମିଠା ନଥାଏ, ବଟ୍ ତରକାରୀର ବହୁତ ହି ସୁନ୍ଦର ଗୋଟେ ଟେଷ୍ଟ ଆସିଥାଏ, ମାନେ ତରକାରୀର ସ୍ୱାଦ ପୁରା ଦୁଇ ଗୁଣ ହେଇଯାଇଥାଏ। ସେଥିପାଇଁ ଜଷ୍ଟ ମୁଁ ଟିକେ ଚିନି ଆଡ଼୍ କରିଥିଲି ଆଉ ତା ସହିତ ଦେଇଥିଲି କିଛି କସୁରୀ ମେଥି। କସୁରୀ ମେଥି ଦେଇସାରିଲା ପରେ ଆଉ 5-10 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଫାଇନାଲି ଆମର ରେସିପିଟି ରେଡ଼ି ହେଇଯାଇଥିଲା ଆଉ ତା'ର ଲୁକ୍ ବି କେତେ ସୁନ୍ଦର ଆସିଛି। ତ କାଟଲା ଫିସ୍ କରିର ଗ୍ରେଭି ଆଉ ତା'ର ଲୁକ୍ କେତେ ସୁନ୍ଦର ଆସିଛି, ଆପଣମାନେ ମାନେ ଦେଖିବାରେ ସେ ଯେତିକି ସୁନ୍ଦର ଲାଗୁଛି ନା, ଟେଷ୍ଟରେ ବି ବିଶ୍ୱାସ କରନ୍ତୁ ବହୁତ ସୁନ୍ଦର ହେଇଥିଲା। ଆଉ ଆପଣମାନେ ନିଶ୍ଚିତ ଭାବେ ତାକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।